ଦେଶର ସ୍ପୋର୍ଟ୍ସ କ୍ୟାପିଟାଲ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି କ୍ରିକେଟ ଏକାଡେମୀ ଅଫ ପଠାନସ। ଟିମ ଇଣ୍ଡିଆର ଦୁଇ ପୂର୍ବତନ ଅଲରାଉଣ୍ଡର ଇରଫାନ ଏବଂ ୟୁସୁଫ ପଠାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କ୍ରିକେଟ ଏକାଡେମୀ ଅଫ ପଠାନର ଏକ ଶାଖା ଭୁବନେଶ୍ୱରରେ ଲୟଲା ସ୍କୁଲରେ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରର ପିଲାଙ୍କୁ ଭଲ କ୍ରିକେଟ ଶିକ୍ଷା ଦେବା ଏବଂ କ୍ରିକେଟ ପ୍ରଶିକ୍ଷଣ ପାଇଁ ଏକ ଭଲ ବାତାବରଣ ଏଠାରେ ଉପଲବ୍ଧ ଥିବାରୁ ଏହି ପ୍ରୟାସ ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ 6 ବର୍ଷରୁ ଆରମ୍ଭ କରି 21 ବର୍ଷ ପର୍ଯ୍ୟନ୍ତ 200 ଜଣ ପିଲାଙ୍କୁ ଏକାଡେମୀରେ ପ୍ରଶିକ୍ଷଣ ପାଇଁ ଆଡମିସନ୍ କରାଯିବ। ଆଡମିସନ୍ ପୂର୍ବରୁ ସେମାନଙ୍କର ଏକ ଟେଷ୍ଟ ନିଆଯିବ। ଏକାଡେମୀରେ କ୍ରିକେଟ ଶିଖିବା ପାଇଁ ଦୁଇଟି ଟର୍ଫ ପିଚ୍, ପ୍ରାକ୍ଟିସ୍ ପିଚ୍ ଏବଂ ଫ୍ଲଡ୍ ଲାଇଟ୍ର ଏବଂ ଷ୍ଟାଡିୟମର ବ୍ୟବସ୍ଥା ରହିଛି।
କ୍ରିକେଟ ଏକାଡେମୀ ଅଫ ପଠାନ ଭୁବନେଶ୍ୱରରେ ଆମେ ଆରମ୍ଭ କରୁଛୁ। ଏଇଟା ଇରଫାନ ପଠାନ, ୟୁସୁଫ ପଠାନଙ୍କର କ୍ରିକେଟ ଏକାଡେମୀ, ଯେଉଁଟା ଆମର ଭୁବନେଶ୍ୱରରେ ଷ୍ଟାର୍ଟ ହେଉଛି। ଆ ଦେହରେ ଆମେ ଏଜ୍ ଗ୍ରୁପ୍ ରଖିଛୁ 6 ଟୁ 21 ଏଜ୍ ଗ୍ରୁପ୍ର ସବୁ ପିଲା ଆ ଦେହରେ ପାର୍ଟିସିପେଟ୍ କରିପାରିବେ, ଶିଖିପାରିବେ, ଖେଳିପାରିବେ। ଏଇଟା ଆମ ଓଡ଼ିଶା କ୍ରିକେଟକୁ ଗୋଟେ ବହୁତ ବଡ଼ ନୂଆ ପ୍ଲାଟଫର୍ମ ଦେବ, ଯେଉଁଥିରେ ଆମେ ବହୁତ ନୂଆ ନୂଆ ଟେକ୍ନୋଲୋଜି ଆଣୁଛୁ। ଆମ ପାଖରେ ବହୁତ ବଢ଼ିଆ କୋଚେସ୍ ବି ରହିବେ। କୋଚେସ୍ ମାନେ ସବୁ BCCI, ICCI certified coaches ସବୁ ରହିବେ। ଆମ ପାଖରେ ଫିଜିଓଥେରାପିଷ୍ଟ ରହିବେ। ସବୁ ଫ୍ୟାସିଲିଟିଜ୍ ଆମ ପାଖରେ ରହିବ। ଆମର ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ବଢ଼ିଆ ଅଛି। ଆମର ଲଞ୍ଚିଂ ଡେଟ୍ ହେଉଛି 6th of March, sorry, 10th of March। और ଆମର ଇରଫାନ ସାର୍ ଆସିବେ ଲାଷ୍ଟ ଅଫ୍ ମାର୍ଚ୍ଚ। ଇରଫାନ ୟା ୟୁସୁଫ ସାର୍ ଯିଏ ବି ଆଭେଲେବଲ୍ ଥିବେ, ସେ ଅଲରେଡ଼ି ଏଠି ଆସିବେ। ତାଙ୍କର ମାଷ୍ଟର କ୍ଲାସ୍ ହୁଏ, ପିଲାମାନଙ୍କ ସାଙ୍ଗରେ ଆସିବେ, ଫୁଲ୍ ଡେ ରହିବେ, ତାଙ୍କୁ ଗାଇଡ଼ କରିବେ, ଟ୍ରେନିଂ ଦେବେ, ଫୁଲ୍ ଡେ ରହିକି ଯିବେ।
जो बच्चे एकेडमिक्स में बहुत अच्छे हैं, वो शायद ज़्यादा इंटरेस्ट स्पोर्ट्स में नहीं लेंगे। फिर भी हम लोग यहाँ स्कूल जो पढ़ाई में केवल अच्छे करते नहीं, शायद पढ़ाई में अच्छा मार्क्स नहीं मिल रहा है उनको, फिर भी एक्टिविटीज़ में अच्छे हो गए। अब ये देखिए, क्रिकेट में बहुत बच्चे हैं जो पढ़ाई में अच्छे नहीं करते, पर क्रिकेट में इंटरेस्ट है, उनको ये मौका देंगे। ये तो नेशनल नहीं, इंटरनेशनल मौका है उनको, इसलिए उनको आगे जाने के लिए ज़िंदगी में एक बहुत अच्छा मौका है।